ଚଳଚଞ୍ଚଳ ପୁରୀରେ ଥିବା ବିଭିନ୍ନ ଶକ୍ତିପୀଠ ମାଙ୍କର ଷୋଡ଼ଶ ଉପଚାର ପୂଜାର୍ଚ୍ଚନା ଚାଲିଥିବା ବେଳେ ଆଜି ଦେବୀ ପୀଠଗୁଡ଼ିକରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ପରମ୍ପରା ଅନୁସାରେ ଦେବୀଙ୍କର ବିଲ୍ୱବରଣ ନୀତି, ପାଣିତୋଳା, ଚକ୍ଷୁଦାନ, ଶୀତଳ ଭୋଗ, ଚଣ୍ଡୀ ପୂଜା ଆଦି ନୀତି ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ପୀଠକୁ ଯାଇ ମାଙ୍କର ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁମାନେ। ଆଉ ସେପଟେ ଶ୍ରୀମନ୍ଦିରରେ ମା ବିମଳାଙ୍କର ମଧ୍ୟ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି।
ମହାସପ୍ତମୀ ପୂଜାକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ମା ବିମଳାଙ୍କ ନୀତିକାନ୍ତି ଅନୁଯାୟୀ ପୁରୀର ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ମହାସପ୍ତମୀ ବେଶ୍ ଆଡମ୍ବରରେ ପାଳିତ ହେଉଛି। ଶ୍ରୀମନ୍ଦିର ନିକଟରେ ଥିବା ମା କାକୁଡ଼ି ଖାଇଙ୍କର ବିଲ୍ୱ ବରଣ ନୀତି ସହ ପାଣିତୋଳା, ଚକ୍ଷୁଦାନ, ଶୀତଳ ଭୋଗ, ଚଣ୍ଡୀ ପୂଜା, ଶଙ୍ଖୁଡ଼ି ଭୋଗ ଆଦି ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ମା ବିମଳାଙ୍କ ପ୍ରତିନିଧି ଦେବୀ କାକୁଡ଼ି ଖାଇ ହୋଇଥିବାରୁ ଦର୍ଶନ ପାଇଁ ବେଶ୍ ଭିଡ଼ ଜମିଛି ଶ୍ରଦ୍ଧାଳୁଙ୍କର। ଷୋଡ଼ଶ ଉପଚାର ପୂଜା ସମୟରେ ମା ବିମଳାଙ୍କୁ ମହିଳାମାନେ ଦର୍ଶନ କରିବା ନିଷିଦ୍ଧ। ତେଣୁ ମା କାକୁଡ଼ି ଖାଇଙ୍କୁ ଦର୍ଶନ କରୁଛନ୍ତି ମହିଳା ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଦୁର୍ଗା ପୂଜା ସମୟରେ ମା କାକୁଡ଼ି ଖାଇଙ୍କୁ ନିଷ୍ଠାର ସହ ପୂଜା କଲେ ପୂର୍ଣ୍ଣ ହୋଇଥାଏ ସମସ୍ତ ମନସ୍କାମନା।
କାଲି ଆମର ମହାଅଷ୍ଟମୀ। ମହାଅଷ୍ଟମୀରେ ଆମ ମାଆଙ୍କର ମଧ୍ୟ ଚଣ୍ଡୀପାଠ ଅଛି, ସନ୍ଧି ପୂଜା ଅଛି ଏବଂ ପହରଦିନ ମହାନବମୀ। ମହାନବମୀରେ ମଧ୍ୟ ମାଆଙ୍କର ଚଣ୍ଡୀପାଠ ଏବଂ ସନ୍ଧି ପୂଜା ଅଛି ମହାନବମୀରେ। ସେଠୁ ଯେଉଁ ଖଡ଼ଗ ମାଆଙ୍କ ପାଖରୁ ଆସେ, ବିମଳାଙ୍କ ପାଖରୁ ଖଡ଼ଗ ଆସେ, ଏଠି ପୂଜା ହୋଇ ମାଆଙ୍କ ପାଖରେ ଯାଏ। ଏ ଯେଉଁ ବଳି ପ୍ରଥା ଅଛି, ସେ ତ ଗୁପ୍ତ, ତାକୁ ପ୍ରକଟ କରାଯିବ ନାହିଁ। ତେଣୁକରି ଏ ଖଡ଼ଗ ଯେଉଁ ଆସେ, ଏଠି ନବମୀ ଦିନ ମାଆଙ୍କ ପାଖରେ ଶାନ୍ତିରେ ପୂଜା ହୋଇ, ଶାନ୍ତିପଣା ଭୋଗ ହୋଇ ସେ ଖଡ଼ଗ ପୁଣି ମାଆଙ୍କ ନିକଟକୁ ଫେରିଯାଏ। ଏହିପରି ଭାବରେ ମାଆଙ୍କର ପୂଜା କରାଯାଏ।
ସେପଟେ ଶ୍ରୀମନ୍ଦିରରେ ମା ବିମଳାଙ୍କ ନିକଟରେ ଚାଲିଛି ମହାସପ୍ତମୀ ପୂଜା। ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ଅନୁଯାୟୀ ଏଠାରେ ଦେବୀଙ୍କ ମୂର୍ତ୍ତିକୁ ଗୋସାଣୀ ଭାବେ ପୂଜା କରାଯାଏ। ବାଲି ସାହିର ମା ଜହ୍ନିଖାଇ, ଦୋଳମଣ୍ଡପ ସାହିର ମା ଜହ୍ନିଖାଇ, ମା ବାରବାଟୀଙ୍କ ଦର୍ଶନ ପାଇଁ ମଧ୍ୟ ହୋଇଥାଏ ପ୍ରବଳ ଭକ୍ତଙ୍କ ସମାଗମ। ଏହି ଯାତ୍ରା ବେଶ୍ ପ୍ରସିଦ୍ଧ ହୋଇଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକଙ୍କ ଆଗମନ ହୋଇଛି ପୁରୀକୁ। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ଓ ପୂଜାକୁ ଶୃଙ୍ଖଳିତ ଭାବେ ଆୟୋଜନ କରିବା ପାଇଁ ପୁରୀ ପୋଲିସ ଓ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ରାସ୍ତା ଓ ପୂଜା ମଣ୍ଡପରେ ସିସିଟିଭି, ଟ୍ରାଫିକ୍ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ଅପରାଧୀଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ନିୟୋଜିତ ହୋଇଛନ୍ତି।
ବର୍ଷକୁ ଥରେ ଯେଉଁ ପୂଜା ମହା ସମାରୋହରେ ପାଳିତ ହେବ। ଆଜି ପ୍ରଥମେ ଆମର ପାଣିତୋଳା କରାଯାଇ ଶ୍ଵେତଗଙ୍ଗାରୁ ଜଳ ଆସି ଆଉ ମହୋଦଧିରୁ ପାଣି ଆସି ବାଲି ଆସି ସେଥିରେ ଆମର ଘଟ ପୂରଣ, ଘଟ ପୂଜା କରାଯିବ। ରାତିରେ ସେଇଟା ରାତି 9ଟାରେ ଆରମ୍ଭ କରାଯିବ ଏବଂ ତାପରେ ଦିଅଙ୍କର ଅଧିବେଶନ କାମ ଆର୍ଯ୍ୟ କରାଯିବ, ଯାହାକି ରାତି 3ଟା ପର୍ଯ୍ୟନ୍ତ ଚାଲିବ ନିଶ୍ଚିତ ଭାବେ। ତାପରେ କାଲି ମହାଅଷ୍ଟମୀ, ନବମୀ, ଦଶହରା, ଏପରି ତିନି ପୂଜା ଆମର ଦେବୀଙ୍କର କରାଯିବ।
ପିଲାଦିନ ଆମେ ମା ଭଳିଆଙ୍କ ପାଖରେ ଖେଳିଛୁ, ବୁଲିଛୁ, ସବୁ କିଛି କରିଛୁ। ଏଇ କାରିଗରଙ୍କ ସହିତ ମିଶିକି ନିଜେ ମାଟି ନେସୁଥିଲୁ, କନା ପକାଉଥିଲୁ, କେମିତି ହେଲା ଆଙ୍ଗୁଠିଟା, କେମିତି ହେବ, କେମିତି କରାଯିବ। ଏବଂ ଯେତେବେଳେ ଦେଖୁ ଗୋଟିଏ ପ୍ରକାର ଦେଖାଯାଏ। ଆଜି ହେଲା ମାଆଙ୍କର ଘଟ, ଯେହେତୁ ପୀଠ ଠାକୁରାଣୀ ଇଏ, ତାଙ୍କ ନାଁ ଜହ୍ନି ଖାଇ, ୟାଙ୍କ ପାଖରେ ଜହ୍ନି ବଳି ଦିଆଯାଏ। ଏଠି ଶ୍ରୀକ୍ଷେତ୍ରର ପରମ୍ପରା ସ୍ୱତନ୍ତ୍ର ଅଲଗା। ଆପଣ ବାହାରେ ପରମ୍ପରା ଦେଖିବେ ଅଲଗା, ଜଗନ୍ନାଥ କ୍ଷେତ୍ରର ସ୍ୱତନ୍ତ୍ର ଅଲଗା।
ଦୁର୍ଗା ପୂଜା ପାଇଁ ବହୁ ଆଡମ୍ବର ସହକାରେ ସମସ୍ତ ପୂଜା ମଣ୍ଡପଗୁଡ଼ିକ ପ୍ରସ୍ତୁତି କରିଛନ୍ତି। ଶ୍ରଦ୍ଧାଳୁ ବି ପୂଜାର ମଜା ନେବାକୁ ପହଞ୍ଚିଲେଣି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।